ଥାନା ଭିତରେ ସମ୍ପତ୍ତି ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣର ସିସିଟିଭି ଫୁଟେଜ୍। ଚନ୍ଦକା ଥାନା ଭିତରେ କୌଣସି ଛୁରାମାଡ଼ ହୋଇନଥିବା ସିସିଟିଭିରେ ଦେଖାଯାଉଛି। ଗତ 21 ତାରିଖ ରାତି 11ଟା 19ରେ ଆହତ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ସହ ଥାନାକୁ ଆସିଥିଲେ। ତାଙ୍କର ଡାହାଣ ହାତରୁ ରକ୍ତ ବାହାରୁଥିଲା। ଏହାର କିଛି ସମୟରେ ତାଙ୍କ ଭାଇ ଥାନା ପରିସରକୁ ଆସିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ହୋଇଥିଲା। ତେବେ ଘଟଣାସ୍ଥଳରେ ଥିବା ପୋଲିସ ଟିମ୍ ପହଞ୍ଚି ମାତ୍ର 30 ସେକେଣ୍ଡ ଭିତରେ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲେ। ଉଭୟଙ୍କ ପକ୍ଷ ନିକଟରୁ ଖଣ୍ଡା, ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଭିତରେ ସମ୍ପତ୍ତି ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣର ସିସିଟିଭି ଫୁଟେଜ୍। ଚନ୍ଦକା ଥାନା ଭିତରେ କୌଣସି ଛୁରାମାଡ଼ ହୋଇନଥିବା ସିସିଟିଭିରେ ଦେଖାଯାଉଛି। ଗତ 21 ତାରିଖ ରାତି 11ଟା 19ରେ ଆହତ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ସହ ଥାନାକୁ ଆସିଥିଲେ। ତାଙ୍କର ଡାହାଣ ହାତରୁ ରକ୍ତ ବାହାରୁଥିଲା। ଏହାର କିଛି ସମୟରେ ତାଙ୍କ ଭାଇ ଥାନା ପରିସରକୁ ଆସିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ହୋଇଥିଲା। ତେବେ ଘଟଣାସ୍ଥଳରେ ଥିବା ପୋଲିସ ଟିମ୍ ପହଞ୍ଚି ମାତ୍ର 30 ସେକେଣ୍ଡ ଭିତରେ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲେ। ଉଭୟଙ୍କ ପକ୍ଷ ନିକଟରୁ ଖଣ୍ଡା, ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଭିତରେ ସମ୍ପତ୍ତି ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣର ସିସିଟିଭି ଫୁଟେଜ୍। ଚନ୍ଦକା ଥାନା ଭିତରେ କୌଣସି ଛୁରାମାଡ଼ ହୋଇନଥିବା ସିସିଟିଭିରେ ଦେଖାଯାଉଛି। ଗତ 21 ତାରିଖ ରାତି 11ଟା 19ରେ ଆହତ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ସହ ଥାନାକୁ ଆସିଥିଲେ। ତାଙ୍କର ଡାହାଣ ହାତରୁ ରକ୍ତ ବାହାରୁଥିଲା। ଏହାର କିଛି ସମୟରେ ତାଙ୍କ ଭାଇ ଥାନା ପରିସରକୁ ଆସିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ହୋଇଥିଲା। ତେବେ ଘଟଣାସ୍ଥଳରେ ଥିବା ପୋଲିସ ଟିମ୍ ପହଞ୍ଚି ମାତ୍ର 30 ସେକେଣ୍ଡ ଭିତରେ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲେ। ଉଭୟଙ୍କ ପକ୍ଷ ନିକଟରୁ ଖଣ୍ଡା, ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଭିତରେ ସମ୍ପତ୍ତି ଭାଗବଣ୍ଟା ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣର ସିସିଟିଭି ଫୁଟେଜ୍। ଚନ୍ଦକା ଥାନା ଭିତରେ କୌଣସି ଛୁରାମାଡ଼ ହୋଇନଥିବା ସିସିଟିଭିରେ ଦେଖାଯାଉଛି। ଗତ 21 ତାରିଖ ରାତି 11ଟା 19ରେ ଆହତ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ସହ ଥାନାକୁ ଆସିଥିଲେ। ତାଙ୍କର ଡାହାଣ ହାତରୁ ରକ୍ତ ବାହାରୁଥିଲା। ଏହାର କିଛି ସମୟରେ ତାଙ୍କ ଭାଇ ଥାନା ପରିସରକୁ ଆସିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ହୋଇଥିଲା। ତେବେ ଘଟଣାସ୍ଥଳରେ ଥିବା ପୋଲିସ ଟିମ୍ ପହଞ୍ଚି ମାତ୍ର 30 ସେକେଣ୍ଡ ଭିତରେ ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲେ। ଉଭୟଙ୍କ ପକ୍ଷ ନିକଟରୁ ଖଣ୍ଡା, ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଦୁଇଟି ମାମଲା ରୁଜୁ କରି 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।